Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଜନ୍ମକ୍ଷ ସ୍ୱର୍ଣ୍ଣୈବ କର୍କଟ ସଂକ୍ରାନ୍ତି ଦିବସରେ ଶ୍ରାଦ୍ଧ କରିବ। ପୁନଶ୍ଚ ମେଷ ସଂକ୍ରାନ୍ତି, ତୁଳା ସଂକ୍ରାନ୍ତି, ବ୍ୟତିପାତ ଯୋଗରେ ଏଇ ତିନୋଟି ଏକତ୍ର ହେଲେ ମଧ୍ୟ, ଆଉ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ ଦିବସରେ ଶ୍ରବଣା ନକ୍ଷତ୍ରରେ ଶ୍ରାଦ୍ଧ କରିବ। ପୁନଶ୍ଚ ଅକ୍ଷୟ ତୃତୀୟା ଦିବସ କାର୍ତ୍ତିକ ମାସରେ ଶୁକ୍ଳ ନବମୀ ତିଥିରେ ଶ୍ରାଦ୍ଧ କରିବ। ଶୀତ ଋତୁ ଯେତେବେଳେ ଚାରି ଅଷ୍ଟକ ପଡ଼େ, ସେଥିରେ ମଧ୍ୟ ଶ୍ରାଦ୍ଧ କରିବ। Seventh lunar day, bright fortnight of the month Magha, ମାଘ ମାସରେ ମଘା ନକ୍ଷତ୍ର ଯୋଗ হয়, ସେତେବେଳେ ଶ୍ରାଦ୍ଧ କରିବ। ପୂର୍ଣ୍ଣିମା ଦିବସରେ, କମ୍ପ୍ଲିଟ ପୂର୍ଣ୍ଣିମା ଦିବସରେ ଶ୍ରାଦ୍ଧ କରିବ କିମ୍ବା ସମ୍ପୂର୍ଣ୍ଣ ନ ହେଇଥିଲେ ଅଳ୍ପ କିଛି ବାକି ଥିଲେ ଶ୍ରାଦ୍ଧ କରିବ। ଯେତେବେଳେ ଏସବୁ ତିଥି conjoined with the nakshatras from which the names of certain months are derived, ଯେଉଁ ନକ୍ଷତ୍ର ମାନଙ୍କର ନାମରୁ ମାସ ନାମ ଆସୁଛି, ସେ ନକ୍ଷତ୍ର ପଡ଼ିଲେ ଶ୍ରାଦ୍ଧ କରିବ। One should also perform Shraddha ceremony on the 12th lunar day when it is in conjunction with any of the nakshatras named Anuradha, Shravana, Uttara Phalguni, Uttara Ashadha, Uttara Bhadrapada. ଏ ନକ୍ଷତ୍ର ମାନଙ୍କର ଅନୁରାଧା, ଶ୍ରବଣା, ଉତ୍ତର ଫାଲ୍ଗୁନି, ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦ ନକ୍ଷତ୍ର ଯେପରି ଯୁକ୍ତ হয়, ସେତେବେଳେ ଶ୍ରାଦ୍ଧ କରିବ। Again one should perform this ceremony when the 11th lunar day is in conjunction with Uttara Phalguni, Uttara Ashadha or Uttara Bhadrapada. ତାପରେ ଏକାଦଶୀ ତିଥିରେ ଉତ୍ତରା ଫାଲ୍ଗୁନି, ଉତ୍ତରା ଷାଢ଼ା, ଉତ୍ତରା ଭାଦ୍ରପଦ ନକ୍ଷତ୍ର ଯୋଗ ହେଲେ ମଧ୍ୟ ଶ୍ରାଦ୍ଧ କରିବ। Finally, one should perform this ceremony on days conjoined with one's own birth star, Janma Nakshatra, or with the Shravana Nakshatra. ସ୍ୱନକ୍ଷତ୍ର ତିଥିରେ କିମ୍ବା ଶ୍ରାବଣ ନକ୍ଷତ୍ର ତିଥିରେ ମଧ୍ୟ ଶ୍ରାଦ୍ଧ କରିବ। ଏ ହେଲା ଶ୍ଲୋକର। ବ୍ରାହ୍ମଣ ଗୃହସ୍ଥ ସେ କିପରି ଭିନ୍ନ ଭିନ୍ନ ପ୍ରକାର ଶ୍ରାଦ୍ଧ କରିବ ଭିନ୍ନ ଭିନ୍ନ ଦିବସରେ, ତାର ଏକ ବର୍ଣ୍ଣନା, ବିଶଦ ବର୍ଣ୍ଣନା ନାରଦମୁନି ଏଠି ଦେଇଛନ୍ତି। ପୂର୍ବ ଶ୍ଲୋକ 20, 21, 22, 23 ଏସବୁ ଶ୍ଲୋକ ମାନଙ୍କରେ ବିଭିନ୍ନ ଯୋଗ, ଶ୍ରାଦ୍ଧ ଯୋଗର କଥା କହୁଛନ୍ତି। ଶ୍ରାଦ୍ଧ କରଣୀୟ, ଶ୍ରାଦ୍ଧ କରିବାକୁ ପଡ଼ିବ ଆଉ ଆମର ବୈଦିକ ବିଧାନ ଅନୁଯାୟୀ। ତେଣୁ ଗୃହସ୍ଥ ବ୍ରାହ୍ମଣ ସେ ଶ୍ରାଦ୍ଧ କରିବ, ଏ କଥା ଦିଆଯାଉଛି। ଏଇ ଶ୍ଲୋକ ଦିଆଯାଇଛି ବଡ଼ ଡିଟେଲ, ଆଉ ବିଶଦ ଭାବରେ ବର୍ଣ୍ଣନା ଦେଇଛନ୍ତି। ଏଇ ଦିବସରେ ଏଇ ଦିବସରେ ଏଇ ଯୋଗ ହେଲେ, ଏ ପ୍ରକାର ନକ୍ଷତ୍ର ଆସିଲେ, ଏ ପ୍ରକାର ସଂକ୍ରାନ୍ତି ଦିବସ, ବ୍ୟତିପାତ ଯୋଗ, ଏ କେତେ କଥା କୁହାହେଇଛି। ତେଣୁ ଶ୍ରାଦ୍ଧ କରିବ।